ବିଜେଡିର ପ୍ରଚାର ବେଳେ ବିଧାୟିକାଙ୍କୁ ବିରୋଧ କଲେ ମିଶନ ଶକ୍ତି ମହିଳା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ପରେ ମିଶନ ଶକ୍ତି ମହିଳାଙ୍କୁ ବିଜେଡି କର୍ମୀମାନେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ଘଟିଛି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ାଠାରେ। ଗତକାଲି ସନ୍ଧ୍ୟାରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନଙ୍କ ପ୍ରଚାର ଚାଲିଥିଲା। ବେଗୁନିଆପଡ଼ାଠାରେ ବିଜୁ ଜନତା ଦଳର ବିଧାୟିକା ଲତିକା ପ୍ରଧାନ ପ୍ରଚାର କରୁଥିଲେ। ଶତାଧିକ ବିଜେଡି କର୍ମୀଙ୍କୁ ନେଇ ପ୍ରଚାର କରୁଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ କିଛି ମହିଳା ବିଧାୟିକାଙ୍କୁ ପ୍ରଶ୍ନ କରିବାକୁ ଯାଇଥିଲେ। ବିଧାୟିକାଙ୍କ ପ୍ରଚାର ଗାଡ଼ି ସାମ୍ନାକୁ ଯାଇ ପ୍ରଶ୍ନ କରିଥିଲେ ମହିଳା। ତେବେ ମହିଳାଙ୍କ ସହ ବିଜେଡି କର୍ମୀଙ୍କ ମଧ୍ୟରେ କଥା କଟାକଟି, ହୋହାଲ୍ଲା ଦେଖିବାକୁ ମିଳିଥିଲା। ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ତାପରେ ମହିଳାଙ୍କୁ ଧସ୍ତାଧସ୍ତି ସହ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ପଛାଇ ନଥିଲେ ବିଜେଡି କର୍ମୀ। ବିଧାୟିକାଙ୍କ ଇସାରାରେ ଏଭଳି କାର୍ଯ୍ୟ ହୋଇଥିବା କହିଛନ୍ତି ଆହତ ମହିଳା। ଏଥିରେ ଦୁଇ ଜଣ ମହିଳା ଆହତ ହୋଇଥିବା ବେଳେ ଉଭୟ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମାମଲା ଏବେ ବେଗୁନିଆପଡ଼ା ଥାନାରେ ପହଞ୍ଚିଛି। ଘଟଣାକୁ ନେଇ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଦୁଇ ଜଣ ମହିଳାଙ୍କୁ ଏତେ ସଂଖ୍ୟକ ବିଜେଡି କର୍ମୀ କେଉଁ ପରିସ୍ଥିତିରେ ଆକ୍ରମଣ ଉଦ୍ୟମ କଲେ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଆସନ୍ତା 20 ତାରିଖରେ ଏଠାରେ ମତଦାନ ମଧ୍ୟ ହେବାକୁ ଯାଉଛି। ବିଜେଡିର ଏଭଳି ଗୁଣ୍ଡାଗର୍ଦ୍ଦିକୁ ଭୋଟର କିଭଳି ଦେଖୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଏନେଇ ବିଧାୟିକା କିମ୍ବା ବିଜେଡି କର୍ମୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।